ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପାରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଜଗନ୍ନାଥ କୃପାରେ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୁଁ ଆସିଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ସରେ ଗୋଟେ ସୁନ୍ଦର ଷ୍ଟୋରି ନେଇକି। ତ ଷ୍ଟୋରିଟି ହେଉଛି ଲଭ୍ ଆଣ୍ଡ ଧୋକା। ଆଶା କି ବିଶ୍ୱାସ ଆପଣ ମୋ ଷ୍ଟୋରିଟିକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ମଝିରେ ସ୍କିପ୍ କରିବେନି। ଷ୍ଟୋରିଟି ଆକ୍ଚୁଆଲି ରିଏଲ୍ ଷ୍ଟୋରି, ମୋ ଫ୍ରେଣ୍ଡ ସହିତ ଯାହା ଘଟିଛି ସେଇଟା ମୁଁ ଶୁଣିଲା ପରେ ନିଜକୁ ଆଉ କଣ୍ଟ୍ରୋଲ୍ କରି ରଖିପାରିଲିନି, ସେଥିପାଇଁକି ଆପଣ ସାମ୍ନାକୁ ଷ୍ଟୋରିଟିକୁ ନେଇକି ଆସିଗଲି। ତ ଆପଣମାନେ ଶୁଣିବା ବି ନିହାତି ଦରକାର, କାହିଁକିନା ତା ସହିତ ଯାହା ଘଟିଛି ମୋତେ ଲାଗୁଛି କି ଆପଣମାନେ ଷ୍ଟୋରିଟି ଶୁଣନ୍ତୁ, ଆଉ ଶୁଣିଲା ପରେ ନିହାତି ଆପଣମାନେ କାହା ସହିତ ବି ଏମିତି ନ ଘଟୁ, ସେଥିପାଇଁ ଷ୍ଟୋରିଟି ଆପଣ ସାମ୍ନାକୁ ଆଣିଛି। ତ ଷ୍ଟୋରିଟି ମୁଁ କଣ୍ଟିନ୍ୟୁ କରୁଛି। ଷ୍ଟୋରିଟି ହେଉଛି ଏଇଆ କି ମୋ ଫ୍ରେଣ୍ଡଟା ଆକ୍ଚୁଆଲି ବହୁତ ବହୁତ ଦୁଃଖୀ, ବହୁତ କଷ୍ଟରେ ଅଛି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁକି ସେ ବହୁତ ଚେଷ୍ଟା କରିଛି ଆଉ ଛିଡ଼ା ବି ହେଇଛି। ତ ସିଏ ରାଉରକେଲାରେ ରହେ। ତ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଜବ୍ ବି କରୁଛି। କଲା ପରେ କିଛି ଦିନ ଗଲା ପରେ ତା ଲାଇଫ୍ରେ ଗୋଟେ ଚେଞ୍ଜେସ୍ ଆସୁଛି। ଚେଞ୍ଜେସ୍ କ'ଣ? ଗୋଟେ ପୁଅ ସହିତ ତାର ଦେଖା ହେଉଛି। ସେ ପୁଅଟି ତାକୁ ବହୁତ ହି ଭଲ ପାଉଛି ବୋଲିକି ଝିଅଟିକି କହୁଛି। କହିଲା ପରେ ସେ ଝିଅ ମୋଟେ ମାନିବା ପାଇଁ ପ୍ରସ୍ତୁତ ନୁହେଁ, କାରଣ ଲାଇଫ୍ରେ ତ ଏମିତି ସେ କଷ୍ଟ ସହିଛି। ତାକୁ ଲାଗିଲା କି ଯଦି ମୁଁ ହଁ କହିଦେଉଛି ତାହେଲେ ପୁଣି ଲାଇଫ୍ରେ ମୋର କାଳେ କଷ୍ଟ ଆସିଯିବ, ଦୁଃଖ ଆସିଯିବ। କାହିଁକିନା ଏବେକା ଲଭ୍ରେ ସେ ଜାଣିଛି ଭଲସେ, ଲଭ୍ ଆଗକୁ ଯାଇକି ଧୋକା ହିଁ ହେବ। ତ ସେ ସେଇଟା ଭାବିକି ମନା କରିଥିଲା। ମନା କଲା ପରେ ପୁଅ କିଛି ପାଗଳାମି କଲା। ପାଗଳାମି କଲା ପରେ ଝିଅ ଲାଷ୍ଟକୁ ବାଧ୍ୟ ହେଇକି ହଁ କହିଛି। ହଁ କହିଲା। କିଛି ଦିନ ଗଲା ପରେ ପୁଅ ବାଲା ଘରକୁ, ପୁଅ ବାଲା ମାନେ ପୁଅ ତାଙ୍କ ଘର ଲୋକଙ୍କୁ ଜଣେଇ ଦେଇଛି। ଜଣେଇଲା ପରେ ଝିଅ ସହିତ ପୁଅ ବାଲା ଘର ଫ୍ୟାମିଲି କଥାବାର୍ତ୍ତା ହେଉଛନ୍ତି। କଥା ହେଲା ପରେ ତାଙ୍କର ତାକୁ ବୋହୂ ବୋଲି ମାନି ନେଇଛନ୍ତି, ସ୍ୱୀକାର କରିଛନ୍ତି। ତ ଝିଅ ବି ବହୁତ ଭଲ ପାଇ ବସିଛି ସେ ପୁଅଟିକି। ପୁଅ ବି ତାକୁ ପାଗଳା ପରି ବହୁତ ଭଲ ପାଉଥିଲା। ଭଲ ପାଇଲା ପରେ ଝିଅ ଯେତେବେଳେ ତାକୁ ଭଲ ପାଇ ବସିଲା, ସେତେବେଳେ ପୁଅ କିଛି ନା କିଛି ଭୁଲ କରିବାକୁ ଲାଗିଲା। ଭୁଲ କରିବାକୁ ଲାଗିଲା, ଝିଅ ସହିତ ଥାଇକି ବି, ଝିଅ ସହିତ କଥା ହେଇକି, ଝିଅ ସଂସ୍ପର୍ଶରେ ଆସି, ରିଲେସନସିପ୍ରେ ଆସିକି ବି ସିଏ ଅଲଗା କେଉଁଠି କଥା ହେବା ପାଇଁକି ଲାଗିଲା। ଆଉ କେଉଁଠି ଯାହାକୁ ଗୋଟେରେ ଯିଏ ସନ୍ତୁଷ୍ଟ ନୁହଁ, ଯିଏ ଗୋଟେରେ ସାଟିସ୍ଫାଇ ନୁହେଁ, ସେ ତ ନିଶ୍ଚିନ୍ତ ଆଉ କେଉଁଠି ନା କେଉଁଠି ଖୋଜିବ। ତ ସେଥିପାଇଁ ସେ ଝିଅ ରିଲେସନସିପ୍ରେ ଥାଇକି ବି ସେ ଅଲଗା କୌଣସି ପୁଅ ସହିତ, ଝିଅ ସହିତ କଥା ହେବାକୁ ଲାଗେ। କ୍ଲୋଜ୍ ମାନେ କୌଣସି ଝିଅ ସହିତ କ୍ଲୋଜ୍ ହେବାକୁ ଲାଗେ, ତା ସହିତ ବୁଲାବୁଲି କରିବାକୁ ଲାଗେ, ଯେଉଁଟାକି ଝିଅ ଜାଣେ। ଝିଅ ଜାଣିଲା ପରେ ପୁଅ ବାଲା ଘରକୁ ତାଙ୍କ ଫ୍ୟାମିଲିକୁ ଜଣାଏ। ଜଣାଇଲା ପରେ ପୁଅ ବାଲା ଘର ଆକୁ ସାନ୍ତ୍ୱନା ଦିଅନ୍ତି। ପୁଅ ଯେହେତୁ ମାଇଣ୍ଡ ତାର ମେଚୁଅର୍ ହେଇଥିବ, ସେ ଧୀରେ ଧୀରେ ଠିକ୍ ହେଇଯିବ, ଜମା ଟେନସନ୍ ନେଇ, ତୋ ସହିତ ଆମେ ଅଛୁ, ତୋତେ ଆମେ ବୁଝେଇବା କ'ଣ ହେଇଛି କ'ଣ ନାହିଁ। ସେ ପୁଅକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତି। ପୁଅ କିଛି ଦିନ ପରେ ବୁଝିଯାଏ। ବୁଝିକି ପୁଣି ତାଙ୍କ ରିଲେସନସିପ୍ ଆଗକୁ ପୁଣି ବଢ଼ି ଚାଲେ। ଏମିତି ଭିତରେ ପୁଅ ବାଲା ଘର କିଛି ଅସୁବିଧା, ତାଙ୍କ ଫ୍ୟାମିଲିରେ କିଛି ତାଙ୍କର ବାପା ମାଆଙ୍କୁ ନେଇକି ହେଲ୍ଥ ଉପରେ କିଛି ପ୍ରୋବ୍ଲେମ୍ ଆସେ, ଯେଉଁଟାକି ଝିଅ ସବୁ କିଛି ସଲ୍ଭ କରେ। ତାଙ୍କର ପ୍ରତିଟି ଦୁଃଖ, ପ୍ରତି ସୁଖରେ ସେ ଝିଅ ତାଙ୍କୁ ନିଜକୁ ଇନଭଲ୍ଭ କରେ, ତା ଫ୍ୟାମିଲି ସହିତ ଇନଭଲ୍ଭ କରେ। ଯେତିକି ପୁଅ ଜାଣିନି ତା ଘରେ କ'ଣ ହେଉଛି କ'ଣ ନାହିଁ, ପ୍ରତିଟି ମୋମେଣ୍ଟରେ ଝିଅ ସବୁକିଛି ଜାଣିଥାଏ। ଆଉ ସବୁକିଛି ଦୁଃଖରେ ଯାଇକି, କୌଣସି କଷ୍ଟରେ ଯାଇକି ତାଙ୍କ ପାଖରେ ଛିଡ଼ା ହୁଏ, ପୁଅ ବାଲା ଘର ପାଖରେ ଛିଡ଼ା ହୁଏ। ତା ବାପା ମାଆକୁ ବାପା ମାଆ ବୋଲିକି ଭାବି ସାରିଥାଏ, ଆଉ ତାର ଫ୍ୟାମିଲିକୁ ନିଜର ଫ୍ୟାମିଲି ବୋଲି ଭାବି ସାରିଥାଏ, ଆଉ ସେ ପୁଅଟିକି ବି ସେ ନିଜର ସବୁଠୁ କିଛି ବୋଲି ଭାବି ସାରିଥାଏ। ତ ସେଥିପାଇଁ କି ସେ ଜି ଜାନ୍ ଦେଇକି ସବୁବେଳେ ଚେଷ୍ଟା କରେ କି ତାଙ୍କ ଫ୍ୟାମିଲି ସହିତ ସେ ଇନଭଲ୍ଭ ହେଇକି ରହିବ, ଆଉ ପ୍ରତିଟି ମୋମେଣ୍ଟରେ ଯୋଡ଼ି ହେଇକି ରହିବ, ଆଉ ପ୍ରତିଟି ମୋମେଣ୍ଟରେ ପ୍ରତି ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ରହିବ। ତ ଝିଅ ବହୁତ କିଛି ସାକ୍ରିଫାଇସ୍ କରେ ପୁଅ ପାଇଁକି। ଆଉ ଏମିତି କଣ୍ଟିନ୍ୟୁ ଚାଲେ। କିଛି ଦିନ ଗଲା, 2-3 ବର୍ଷ ଏମିତି ତୁ ତୁ ମେ ମେରେ ଚାଲିଗଲା। 3 ବର୍ଷ ପରେ ପୁଅ ଗୋଟେ ଭଲ ଜବ୍ ବି ପାଇଲା। ଜବ୍ ପାଇଲା ପରେ ସେଇ ଜାଗା, ସେ ରାଉରକେଲା ପୁଅ ଛାଡ଼ିଦିଏ। ଛାଡ଼ି ଦେଇକି ଅଲଗା ଠିକି ତାର ଚାକିରି ହେଇଯାଏ, ସେଠିକି ପଳେଇଯାଏ। ସେଠିକି ଗଲା ପରେ ଝିଅ ମନରେ କେଉଁଠି ନା କେଉଁଠି ଗୋଟେ ଭୟ ଥାଏ, କାଳେ ସେ ପୁଣି ଯାଇ ସେଇ ବଦମାସି କରିବ କି, କାରଣ ତ ମୁଁ ତ ସାମ୍ନାରେ ପାଖରେ ନାହିଁ ନା ମୁଁ ଦେଖିବି। ତ ତାର ମାନେ ଅନ୍ଦାଜଟା ସତ ହୁଏ। ସେ କିଛି ଦିନ ଗଲା ପରେ ସିଏ ଜାଣିବାକୁ ପାଏ କି ସେ ଅଲଗା କୌଣସି ଝିଅ ପିଲା ସହିତ କଥା ହେଉଛି, ଆଉ ବହୁତ କ୍ଲୋଜନେସ୍ ବଢ଼ଉଛି, ପାର୍ଟି ଫଙ୍କସନ୍କୁ ଯାଉଛି, ଏସବୁ ଜିନିଷ କରୁଛି। କଲା ପରେ ପ୍ରତିବାଦ କରେ, କାହିଁକିନା ପୁଅ ଯେତେବେଳେ ଝିଅ ପାଖକୁ ଆସେ, କୌଣସି ଦରକାର ପଡ଼ିଲେ ଝିଅ ପାଖକୁ ଆସେ, ସେତେବେଳେ ସେ ତା ଫୋନ୍ରୁ କିଛି ନା କିଛି କ୍ଲୁ ପାଏ, ଝିଅ ପାଏ। ପାଇଲା ପରେ ତାକୁ ପ୍ରତିବାଦ କରେ। ପ୍ରତିବାଦ କଲା ପରେ ପୁଅ ମାନେ ଝିଅ ଉପରେ ବହୁତ ଆଗ୍ରେସିଭ୍ ହୁଏ, ବହୁତ ରାଗେ, ବହୁତ ଗାଳି କରେ। ତା ସହିତ ଝିଅ ସହିତ ମାସେ ମାସ ଧରି କଥା ବି ହୁଏନି।
ତାକୁ ଆଭଏଡ଼ କରିକି ଦୂରେଇକି ରହେ। ତାପରେ ତାଙ୍କ ଘରକୁ ଇଏ ଝିଅ ପୁଣି ଜଣାଏ, ଏମିତି ଏମିତି ଆପଣଙ୍କ ପୁଅ କରୁଛି ବୋଲି। ତାପରେ ତାଙ୍କ ପୁଅକୁ ସେ ବୁଝିବା ପାଇଁ ଟ୍ରାଏ କରନ୍ତି। ପୁଅ ବୁଝିଗଲା ପରେ ପୁଣି ଝିଅ ସହିତ କଥା ହୁଏ। କଥା ହେଲା ପରେ ତାଙ୍କ ପୁଣି ରିଲେସନସିପ୍ ପୁଣି ଚାଲେ ସେମିତି ଆଗକୁ ତୁ ତୁ ମେ ମେରେ ଚାଲେ। କିଛି ଦିନ ଗଲା ପରେ ତାପରେ ଝିଅ ଭାବିଲା କି ହୁଏତ ସେଠି ଦୂରରେ ରହିଛି ବୋଲି ସେଥିପାଇଁ କି ପୁଅ କିଛି ବଦମାସି କରୁଛି, ତାକୁ ପାଖକୁ ନେଇ ଆସିବା ଦରକାର। ତ ସିଏ କ'ଣ କଲେ, ତାଙ୍କ ଘରେ କଥା ପକେଇଲା। କଥା ପକେଇଲା ପରେ ତାଙ୍କ ଘର ଲୋକ ବି ତାଙ୍କ ଝିଅ କଥାରେ ରାଜି ହେଲେ। ହଁ, ମେ ବି, କାରଣ ଝିଅ ପୁଅ ବାଲା ଘର ଝିଅକୁ ବହୁତ ଭଲ ପାଉଥିଲେ, କାରଣ ପ୍ରତିଟି ମୋମେଣ୍ଟରେ ଯେତେବେଳେ ସେ ତାଙ୍କ ପାଖରେ ଛିଡ଼ା ହେଇଥିଲା ନିଜର ଝିଅ ପରିକା, ମାନେ ଦେହ ପା କତିରୁ ଆରମ୍ଭ କରି ସବୁ ପ୍ରକାର ପ୍ରୋବ୍ଲେମ୍, ସବୁ ପ୍ରକାର ସିଚୁଏସନ୍ରେ ସେ ତା ପାଖରେ ଛିଡ଼ା ହେଇଥିଲା। ଯେତିକି ସ୍ନେହ ଆଦର, ଯେତିକି ଭଲ ପାଇବା, ଯେତିକି ମାନେ ଆଦର ପାଉନଥିଲା ପୁଅ ନିଜ ପୁଅ ଝିଅ ପାଖରୁ, ସେତିକି ମାନେ ଭଲ ପାଇବା ପାଉଥିଲେ ଏ ଝିଅ ପାଖରୁ। ସେଥିପାଇଁ କି ସେ ଝିଅକୁ ସେ ବହୁତ ପସନ୍ଦ କରନ୍ତି, ବହୁତ ଭଲ ବି ପାଆନ୍ତି। ତ ସେଥିପାଇଁ ତା କଥାକୁ ହଁ କରିକି କଥା ପକାନ୍ତି କି ପାଖକୁ କେଉଁଠିକି ତାଙ୍କର ପାଖାପାଖିକୁ ଟ୍ରାନ୍ସଫର୍ କରିକି ଆଣିବା ପାଇଁକି। ତ ଯାହା ହଉ, ପୁଅକୁ କଥା ପକେଇଲା ପରେ ପୁଅ ରାଜି ହେଇକି ପାଖାପାଖି ତାଙ୍କର ଘର ପାଖାପାଖକୁ ସେ ଟ୍ରାନ୍ସଫର୍ ହେଇ ପଳେଇ ଆସେ। ପଳେଇ ଆସିଲା ପରେ ସେଠି ବି ସେଇ ଜିନିଷ କଲା, ସେଇ କଣ୍ଟିନ୍ୟୁ ଚାଲିଲା। 2-3 ମାସ ଖଣ୍ଡେ ଭଲ ଚାଲିଲା। 2-3 ମାସ ପରେ ଯେତେବେଳେ ସେ ପୁଣି ଆଉ କୌଣସି ଝିଅ ଚକରେ ପଡ଼ିବାକୁ ଲାଗିଲା, ସେତେବେଳେ ଏ ଝିଅ ପୁଣି ଧରିଲା କି ତୁମେ ପୁଣି କାହା ସହିତ କଥା ହେଉଛ। ପୁଣି ରେଡ଼୍ ହ୍ୟାଣ୍ଡ ଧରିଲା କଥା ହେବାର କି ସେ କଲ୍ ଲିଷ୍ଟରୁ, କଲ୍ ରେକର୍ଡ଼ରୁ ଏମିତି ଧରିଲା। ଧରିଲା ପରେ ପୁଣି ସେ ସେଇ ଜିନିଷ କଲା, ପୁଣି ଝିଅକୁ ଗାଳି ଗୁଲଜ କଲା, ଝିଅଠୁ ସାଇଡ଼୍ ହେବା ପାଇଁ ଲାଗିଲା। ମାସେ 2 ମାସ କଥା ହେବା ବନ୍ଦ କଲା। ଆକ୍ଚୁଆଲି ଯିଏ ଯାହାକୁ ପ୍ରକୃତରେ ଭଲ ପାଉଥାଏ, କେବେ 2 ମାସ ମାସେ ଛାଡ଼ିକି ରହିପାରେନି। ଗୋଟେ ଘଣ୍ଟା ପରେ ପୁଣି ମନେଇବା ପାଇଁ ଚେଷ୍ଟା କରେ। ଏକରେ ତ ଭୁଲ କରେ, ଦୁଇରେ ସେ କେବେ ତାକୁ ମନେଇବା ପାଇଁ ଚେଷ୍ଟା କରେନି। 2 ମାସ 3 ମାସ କଥା ହୁଏନି। ଝିଅ ପୁଣି ମନକୁ ବୁଝେଇ ପୁଣି ଯେତେବେଳେ ସେ ପୁଅ କଥା ହୁଏନି ମାସ ମାସ ଧରି, ସେତେବେଳେ ସେ କ'ଣ କରେ, ପୁଅର ଫ୍ୟାମିଲି ସହିତ କଥା ହେଇକି ଟାଇମ୍ଟାକୁ ପାସ୍ କରିଦିଏ। ଆଉ ସେତେବେଳେ ସିଏ ପୁଅର ଭଲ ମନ୍ଦକୁ ନିଜର ତାଙ୍କର ଫ୍ୟାମିଲି, ପୁଅର ଫ୍ୟାମିଲି କତିରୁ ବୁଝିକିରି କେମିତି ଅଛି, କ'ଣ କରିଛି ବୁଝେ। କିନ୍ତୁ ପୁଅର କିଛି ଫରକ ପଡ଼େନି। ଏ ଝିଅ କ'ଣ ଖାଉଛି, କ'ଣ ପିଉଛି, କୁଆଡ଼େ ଯାଉଛି, କ'ଣ କରୁଛି, କେମିତି ଅଛି, କେବେ ବି ବୁଝିବା ପାଇଁ ଚେଷ୍ଟା କରେନି। ଇଏ ଭାବେ ଯେହେତୁ ତା ମାଇଣ୍ଡ ମ୍ୟାଚୁର୍ ହେଇନି, ହୁଏତ ସେମିତି କରୁଛି, ମୁଁ ତା ପାଖାପାଖି ପଳେଇଗଲା ପରେ ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ ପରେ ହୁଏତ ପୁଅ ସୁଧୁରିଯିବ। ସେ ଭାବିକି ସେ ଆଶା ରଖିକି ବାପା ମା' ବି ତାକୁ ଆଶା ଦେଇଥିଲେ, ତୁ ଆମ ଘରର ବୋହୂ ହବୁ, ଆଉ କାହାକୁ ଆମେ ବୋହୂ କରେଇ ଦେବୁନୁ। ଆଉ ସମୟ ଥିଲା, ଏ ପୁଅ ବି ଜିଦ୍ ଧରିକି ବସିଥିଲା, ଯଦି ମ୍ୟାରେଜ୍ କରିବି ତୁମକୁ କରିବି, ଯଦି ମ୍ୟାରେଜ୍ ନ କରିବି ଲାଇଫ୍ରେ କେବେ ବି ମ୍ୟାରେଜ୍ କରିବିନି। ଆଉ ଗୋଟେ ଆଡ଼ପ୍ଟ ଝିଅ ଆଡ଼ପ୍ଟ କରିକି, ଛୋଟ ଝିଅଟେ ଆଡ଼ପ୍ଟ କରିକି ମୁଁ ମାନେ ଏ ଝିଅ ନାଁ ଯାହା ଥିଲା, ମୁଁ ତାକୁ ତ ସେଇ ଛୁଆର ନାଁ ସେଇଆ ଦେଇକି ଲାଇଫ୍ ଟାଇମ୍ ପାଇଁ ଛୁଆ ମୁହଁକୁ ଚାହିଁକି ରହିଯିବି। ତ ଯେତେବେଳେ ଏସବୁ ଜିନିଷ କଥା ଦେଇକି ତାପରେ ଏଇସବୁ ଜିନିଷ ଇଏ ଝିଅ ତା ଲାଇଫ୍ରେ ଅଛି, ତାପରେ ସେ ଅଲଗା ଅଲଗା ଝିଅ ସହିତ କଥା ହେଉଛି, ସେତେବେଳେ ଝିଅ କେଉଁଠି ନା କେଉଁଠି ତାକୁ ବହୁତ ସକ୍ ଲାଗିଥିଲା। ତାପରେ ଯେତେବେଳେ ସେ ପୁଣି କଣ୍ଟିନ୍ୟୁ ସେଇ ଭୁଲଟା ସେ କଣ୍ଟିନ୍ୟୁ କଲେ। କଣ୍ଟିନ୍ୟୁ କଲା ପରେ ତାପରେ ତାଙ୍କ ଫ୍ୟାମିଲିରେ ଜଣିଲେ। ଫ୍ୟାମିଲି ଲୋକ ବି ଯେତେବେଳେ ସେ ଗୋଟେ ଭଲ ପଦବୀକି ପଳେଇ ଆସିଲା, ଭଲ ପୋଜିସନ୍କୁ ପଳେଇ ଆସିଲା, ଭଲ ଦୁଇ ପଇସା ଦରମା ପାଇଲା, ସେତେବେଳେ ବାପା ମା' ଭାବିଲେ କି ଆମେ ପୁଅ କଥାରେ ଯିବା ଉଚିତ। ସମୟ ଥିଲା ଯେତେବେଳେ ଏ ଝିଅ କଥାରେ ଚାଲୁଥିଲେ କି ଝିଅ ଯାହା କହୁଥିଲା ତା କଥାକୁ ହଁ ବୋଲି କରୁଥିଲେ, କାରଣ ଜାଣିଥିଲେ ତା ପୁଅ, ସେ ବାପା ମା' ବି ଜାଣିଥିଲେ ପୁଅ କ'ଣ କରୁଥିଲା ନ କରୁଥିଲା, ଭୁଲ କରୁଥିଲା କି ଠିକ୍ କରୁଥିଲା, ଆଉ ତାର ସେଇ ନେଚର୍ କି ନାହିଁ କି ସିଏ ଗୋଟେ ଝିଅ ସନ୍ତୁଷ୍ଟ ନୁହେଁ, ସିଏ ବାରଆଡ଼େ ମୁହଁ ମାରିବ, ଏଇଟା ବାପା ମା' ଜାଣିଥିଲେ। ବାପା ମା' ଜାଣିଲା ପରେ ବି ଝିଅକୁ ସପୋର୍ଟ କରୁଥିଲେ, ମେ ବି ମ୍ୟାରେଜ୍ ପରେ ଏ ଝିଅ ସହିତ ସେ ଭଲରେ ରହିବ, ସେ କିଛି ଭୁଲ ଭାଲ କରିବେନି, ସେଥିପାଇଁ ଝିଅକୁ ବୁଝାଉଥିଲେ। ତ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଝିଅ ପୁଅ ପୁରା ମାନିବା ପାଇଁ ତୟାର ନଥିଲା, ସେ ଅଲଗା ଝିଅ ସହିତ ସେତିକି କ୍ଲୋଜ୍ ହେଉଥିଲା, ପାର୍ଟି ଫଙ୍କସନ୍ ଯାଉଥିଲା, ଯେଉଁଟାକି ଏ ଝିଅ ଜାଣୁଥିଲା। ଜାଣିଲା ପରେ ଘରେ ଆଲୋଚନା କରୁଥିଲା। ରିଜିଡ଼ ହେଇକି ଘର ଲୋକ କହିଲେ କି ଆମେ ଆଉ କିଛି କହିପାରିବୁନୁ, କାରଣ ଯାହାର ନେଚର୍ ଯାହା ସେ ସେଇଆ ରହିବ, ଆମେ ଆଉ ତା ଉପରେ କିଛି କହିପାରିବୁ ନାହିଁ। ଯେତେବେଳେ ରୋକଠୋକ ମନା କରିଦେଲେ କହିପାରିବୁନି, ଝିଅଟି ବହୁତ ଆଶା ହରେଇଦେଲା ଆଉ ଭରସା ହରେଇଦେଲା। ଭରିଲା ପରେ କ'ଣ କଲା, ସେ ପୁଅକୁ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ପଚାରିଲା କି ଏସବୁ ଯାହା କରୁଛ ତୁମେ ଠିକ୍ କରୁଛ? ଯେଉଁ କହନ୍ତିନି ଚୋର ମୁହଁ ଟାଣ, ଯେତେବେଳେ ଜଣେ ସମ୍ପର୍କ ଛିଡ଼େଇବା ପାଇଁକି ଚାହିଁବ, ସେତେବେଳେ ଗୋଟିଏ ଭୁଲ ବି ତାକୁ 100ଟା ଭୁଲ ପରିକା ଲାଗିବ। ଆଉ ଯେତେବେଳେ ଜଣେ ସମ୍ପର୍କକୁ ଯୋଡ଼ିକି ରଖିବା ପାଇଁ ଚାହିଁବ, ସେତେବେଳେ ହଜାରେ ଭୁଲ ବି ତାକୁ ଗୋଟିଏ ଭୁଲ ବି ଲାଗିବନି, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବ। କିନ୍ତୁ ପୁଅ କ'ଣ କଲା, ସେତେବେଳେ ତା ଝିଅର କେଉଁଠି ଦୋଷ ଦୁର୍ଗୁଣ ଖୋଜିଲା, କାହିଁକିନା ନିଜ ଭୁଲଟାକୁ ଲୁଚେଇବାକୁ ଯାଇକି ଝିଅର ଭୁଲ ଖୋଜିଲା। ଝିଅର ଭୁଲ ଖୋଜିଲା, ଭୁଲ ଖୋଜି କେଉଁଠି ନା କେଉଁଠି ଦୋଷ କାଢ଼ିଲା। କାଢ଼ିଲା ପରେ ତାଠୁ ଦୂରେଇ ଆସ୍ତେ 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 ଦୂରେଇବାକୁ ଲାଗିଲା। ଯେତେବେଳେ ଦୂରେଇଲା, ଝିଅ ମନକୁ ବୁଝେଇଦେଲା। ଝିଅ ଭାବିନେଲା କି ଯଦି ମୁଁ ଆଜି ମ୍ୟାରେଜ୍ କରିନି, ଯଦି ପୁଅ ଏମିତି ବଦମାସି କରୁଛି ମୋ ସହିତ ଥାଇକି ବି 5-10 ବର୍ଷ ମୋ ସହିତ ରିଲେସନସିପ୍ରେ ଥାଇକି ଯଦି ସେ ଆଉ କାହା ସହିତ ରିଲେସନସିପ୍ରେ ଆସିପାରୁଛି, ଆଉ କାହାକୁ ମନକୁ ଆଣିପାରୁଛି, ତାହେଲେ ଆଫ୍ଟର ମ୍ୟାରେଜ୍ ପରେ ଯଦି ପୁଣି ସେଇ ଜିନିଷ କଲା, ଯେଉଁଟାକି ମୁଁ ଯଦି ବାପା ମା' ଘର ଛାଡ଼ିକି ଯାଇଥିବି, ତାପରେ ସେଇ ପିଲା ସେମିତି କରୁଥିବ, ତାପରେ ମୋ ଉପରେ କ'ଣ ବିତିବ?
ଏହା ଭାବିକି ଝିଅ ତାର ମନକୁ ବୁଝେଇଦେଲା କି ନାଇଁ, ମୁଁ ସାଇଡ଼୍ ହେଇଯିବା ନିହାତି ଆବଶ୍ୟକ। ସେ କ'ଣ କଲା? ସାଇଡ଼୍ ହେଇଗଲା। ସାଇଡ଼୍ ହେଲା ପରେ ଆଉ କ'ଣ ସବୁଦିନେ ଝିଅଟା ବହୁତ ଷ୍ଟ୍ରଙ୍ଗ, କାହିଁକିନା ସେ ଯେତେବେଳେ ନିଜକୁ ମାନେ ପୁଣି ଷ୍ଟ୍ରଙ୍ଗ କରିକି ଆଉ ଥରେ ଆଗକୁ ବଢ଼ିବା ପାଇଁକି ଚାହିଁଲା, ସେତେବେଳେ ପୁଅ କ'ଣ କଲା? ତାକୁ କେଉଁ କୂଳରେ ରଖିବା ପାଇଁ ଚାହିଁଲାନି। ସିଏ କ'ଣ କଲା? ସବୁବେଳେ ତା ଦୋଷ ଦୁର୍ଗୁଣ ଗାଇଲା, କେଉଁଠି ତାର ସମସ୍ତଙ୍କର ଗାଇ ବୁଲିଲା କି ସେ କ୍ୟାରେକ୍ଟରଲେସ୍ ଆଉ ତା କ୍ୟାରେକ୍ଟର ଏମିତି ସେମିତି। ନିଜ କ୍ୟାରେକ୍ଟର ନିଜେ ଲୁଚେଇ ଦେଲା, କିନ୍ତୁ ଝିଅର କ୍ୟାରେକ୍ଟର ବିଷୟରେ ବଖାଣିବାକୁ ଲାଗିଲା। ଯେଉଁ ଷ୍ଟାଫ୍କୁ ସେଦିନ ଧରିଥିଲା, ମାନେ ଜଣଙ୍କ କତିରୁ ଖବର ପାଇଥିଲା ଏ ଝିଅ, ଯେତେବେଳେ ଖବର ପାଇଥିଲା ସେ ଜଣଙ୍କ ସହିତ କଥା ହେଉଛି, ତାଙ୍କରି ଷ୍ଟାଫ୍ ଭିତରେ କଥା ହେଉଛି, ସେତେବେଳେ ସେ ରୋକଠୋକ ତାକୁ ଷ୍ଟାର୍ଟ ମାନେ ଆରମ୍ଭ ମାନେ ମୁହଁରେ କହିଥିଲା କି ତୁମେ ତା ସହିତ କଥା ହେଉଛ ବୋଲି। ସେଥିରେ ପୁଅ ଟୋଟାଲି ଫାଙ୍କିଥିଲା କି ନାଇଁ, ମୁଁ ତା ସହିତ କଥା ହେଉନି ବୋଲି। କିନ୍ତୁ ସତ ସବୁବେଳେ ତ ଲୁଚିକି ରହେନି, ଦିନେ ନା ଦିନେ ସତ ସାମ୍ନାକୁ ଆସିବ। ସେତେବେଳେ ଜାଣିବାକୁ ମାନେ ତାର ରିଲେସନସିପ୍ ଛିଡ଼ିଗଲା ପରେ, ଦୁଇ ଜଣଙ୍କର ବ୍ରେକଅପ୍ ହେଇସାରିଲା ପରେ ପୁଣି ଜାଣିବାକୁ ଚାହିଁଲେ, ପାଇଲା କି ସେ ପୁଅ ନିଜେ ପ୍ରକାଶ କରି ସବୁଆଡ଼େ କି ନାଇଁ, ମୁଁ ସେଇ ଝିଅକୁ ମ୍ୟାରେଜ୍ କରିବି ଯେଉଁ ଝିଅ ସହିତ ଏ ଝିଅ ଦେଖିଥିଲା, ମାନେ ତାର ପୁରୁଣା ଗର୍ଲଫ୍ରେଣ୍ଡ ଯିଏ ଦେଖିଥିଲା ତା ସହିତ କଥା ହେବାର, ତା କଲ୍ ଲିଷ୍ଟରେ କିଛି ଦେଖିଥିଲା, ଯେଉଁଟାକି ଝିଅ ପାଖକୁ ଯେତେବେଳେ ବି ଆସେ ସେ ନମ୍ବରଟାକୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇକି ଆସେ, କାହିଁକିନା କାଳେ ଯଦି ମୁଁ ସେଇଠି ଯାଉଛି, ଯଦି ମୋ ଏକ୍ସ ଜାଣିଦେବ କି ନାଇଁ ମୁଁ ଗୋଟେ ଷ୍ଟାଫ୍କୁ ମୁଁ ଲଭ୍ କରୁଛି କି ଷ୍ଟାଫ୍ ସହିତ କଥା ହେଉଛି, ତା ସହିତ ମୁଁ ଏତେ କ୍ଲୋଜ୍ ଅଛି, ତ ଜାଣିଦେବ, ସେଥିପାଇଁ ବ୍ଲକ୍ ଲିଷ୍ଟରେ ପକାଉଥିଲା। ଯାହା ବି ହଉ, ସେ ଝିଅ ବି ଜାଣିଲା। ଜାଣିଲା ପରେ ତାଙ୍କ ବ୍ରେକଅପ୍ ବି ହେଇଗଲା। ବ୍ରେକଅପ୍ ହେଲା ପରେ ସେ ଝିଅ ଜାଣିବାକୁ ପାଉଛି କି ଏବେ ନାଇଁ, ସେ ଝିଅ ସହିତ ସିଏ ମ୍ୟାରେଜ୍ କରିବା ପାଇଁ ଯାଉଛି। ଠିକ୍ ଅଛି, ମ୍ୟାରେଜ୍ କରୁ। ତ ଇଏ ଯେହେତୁ ମାନେ 7-8 ବର୍ଷ ତା ସହିତ ମାନେ ରିଲେସନସିପ୍ରେ ରହିଛି, କଥା ହେଇଛି, ତାଙ୍କର ମାନେ ବହୁତ କିଛି ଆଶା ବାନ୍ଧିକି ବସିଛି, ଏ ସେ ପୁଅ ତାର ବୋଲି ଭାବି ନେଇଛି। ତ ଯେତେବେଳେ ସେ ରିଲେସନସିପ୍ ଛିଣ୍ଡି ଯାଉଛି, ନିହାତି ଓବିୟସଲି ଆଉ କଷ୍ଟ ହେବ, କାହିଁକିନା 10 ବର୍ଷ ଗୋଟେ ଯୁଗ କହିଲେ ଚଳେ, ମାନେ ଘଣ୍ଟେ ନୁହେଁ କି ଗୋଟେ, 10 ବର୍ଷ ଆସିହେଲାଣି। ତ ଯାହା ହଉ, ସେ ମାନେ ସମୟ ଥାଉ ଥାଉ ଏକରେ ଭଗବାନ ତାକୁ ବଞ୍ଚେଇ ଦେଇଛନ୍ତି, କାହିଁକିନା ଏଇଟା ହେଉଛି ଭଗବାନଙ୍କର ସର୍ଜନା। ଭଗବାନ କି ଚାହିଁଲେ କି ନା ଏଇ ଝିଅଟା ଅନ୍ନେସେସରି କାହିଁକି ହଇରାଣ ହେବ, ସେଥିପାଇଁ କି ଯେହେତୁ ପୁଅର କ୍ୟାରେକ୍ଟର ଏଇଆ କି ନାଇଁ ଇଏ ଆକୁ ନେଇକି ଯିବ, ତାପରେ ଆକୁ ଘରେ ରଖିକି ପୁଣି ସେ ତା ସହିତ କିଛି ମାନେ ସେ ଝିଅ ସହିତ ପୁଣି ତାକୁ ଆଣିକି ପାଖରେ ରଖିବ କି ଆକୁ ଏଠି ରଖିବ, ତାକୁ ସେଠି ରଖିବ। ପୁଅ ବି ଭାବିଥିଲା କି ନାଇଁ, ଆକୁ ଟେମ୍ପୋରାରୀ ପାଇଁକି ରଖିବି, ଏଠି ରାଉରକେଲାରେ ଅଛି ଥାଉ, ଟେମ୍ପୋରାରୀ ପାଇଁକି ଥାଉ, ମୁଁ ପରମାନେଣ୍ଟ ପାଇଁ ମୋ ପାଖରେ ଆଉ ଗୋଟେ ରଖିବି। ତ ସେ ଯେଉଁ ଭାବିଥିଲା, ଝିଅ ତାକୁ ଦେଖିନେଲା। ଦେଖିଲେ ଝିଅ ଚାହିଁଲାନି କେବେ ବି, କୌଣସି ଝିଅ ବି କେବେ ବି ଚାହିଁବନି ତା ସିନ୍ଦୁର ଦୁଇ ଭାଗ ହଉ କି ତା ଲଭ୍ ଦୁଇ ଭାଗ ହଉ। ତ ଯେତେବେଳେ ଚାହିଁଲା, ସେ ଭାବିଲା କି ନାଇଁ, ମୁଁ ଯିବାଟା ଉଚିତ ନୁହେଁ କି ମୁଁ ତା ସହିତ ରହିବାଟା ବି ଉଚିତ ନୁହେଁ। ସେଥିପାଇଁ ସିଏ କ'ଣ କଲା? ନିଜ ମନକୁ ତାର ଯାହା ଆସିଲା, ସେ କ'ଣ କଲା? ନିଜେ ସେପାରେଟ୍ ହେଇଗଲା। ଆଉ ଲାଇଫ୍ ଟାଇମ୍ ପାଇଁ ସିଏ ଏକା ରହିବ ବୋଲି ନିଷ୍ପତ୍ତି ନେଇଛି। ଆଉ ସିଏ ବରଂ ଭଲରେ ରହୁ, ଖୁସିରେ ରହୁ। ଆଉ ଏମିତିକା ପୁଅ କେବେ ବି, ମୋ ମତରେ ଏମିତିକା ପୁଅ କେବେ ବି ଭଲରେ ରହିପାରିବେନି, କେବେ ବି ଖୁସିରେ ରହିପାରିବେନି, କାହିଁକି ନା ଯିଏ ଗୋଟେ ଝିଅକୁ କନ୍ଦେଇଛି, ସେ କେବେ ବି ଶାନ୍ତିରେ ଆଉ କୌଣସି ଝିଅ ସହିତ ରହିପାରିବନି। ତାପରେ ଏ ଝିଅ ଯେତିକି ତାର ଫ୍ୟାମିଲିର କେୟାର ନେଇଛି, ଭଗବାନ କରନ୍ତୁ ସେତିକି କେୟାର ସିଏ ଆଉ ଯେଉଁ ଝିଅକୁ ମ୍ୟାରେଜ୍ କରିବା ପାଇଁ ଯାଉଛି, ସେତିକି କେୟାର ତା ଫ୍ୟାମିଲିରେ ସେ ନେଉ। କିନ୍ତୁ ମୁଁ ଖାଲି ଏତିକି ଗୋଟେ କଥା କହିବି, କାହା ସହିତ ଏମିତି, କାହା ଭାବନା ସହିତ ଏମିତି ଖେଳନି କି ହୃଦୟ ଗୋଟେ ଖେଳଣା ନୁହେଁ, କାହା ହୃଦୟକୁ ନେଇ ଏତେ ଖେଳନି। ଖେଳିଲେ ଆପଣ ସିନା ଖେଳୁଛନ୍ତି, କିନ୍ତୁ ଯିଏ ଟ୍ରୁ କରୁଥିବ, ଟ୍ରୁ ଲଭ୍ କରୁଥିବ, ତା ହୃଦୟଟି ପୁରା ଭାଙ୍ଗି ଛିନଛତ୍ର ହେଇଯିବ, କାହିଁକିନା ସିଏ କେଉଁ କୂଳରେ ହେଇକି ରହିବନି। ଯେମିତି ମୋ ଫ୍ରେଣ୍ଡଟି, କାହିଁକିନା ସେ ଲାଇଫ୍ରେ ଗୁମୁରି ଗୁମୁରି କାନ୍ଦୁଛି। କାନ୍ଦିଲେ କ'ଣ କରାଯିବ? ଯେଉଁଟାକି ସେ ତ ଅଲରେଡ଼ି ଆଗକୁ ବଢ଼ି ସାରିଛି, ଆଉ ଇଏ ଯଦି ତା ସାଙ୍ଗରେ ଯାଇଥାନ୍ତା ବିପଦ, ନ ଯାଇଛି ବି କଷ୍ଟ ପାଉଛି। ତେଣୁକରି ଲାଇଫ୍ରେ ନିଷ୍ପତ୍ତି ନେଇଛି, ସେ ଏକଲା ରହିବାର ନିଷ୍ପତ୍ତି ନେଇଛି। ଆଉ ସେ ପୁଅଟି ଖାଲି ଏତିକି କହିବି, ୟା ସହିତ ଖେଳିଲୁ ଖେଳିଲୁ, ଆଉ କେବେ ବି କାହା ସହିତ ଖେଳନି। ଆଗକୁ ଯାହାକୁ ବି ତୁ ମ୍ୟାରେଜ୍ କରିବା ପାଇଁକି ଯାଉଛୁ, ତା ସହିତ ଖୁସିରେ ରହ, ଭଲରେ ସଂସାର କର ଆଉ ଫ୍ୟାମିଲିକୁ ନେଇ ଖୁସିରେ ରହ, କିନ୍ତୁ ଆଉ କାହା ସହିତ ଖେଳେନି। ତ ଝିଅ ବି ବହୁତ ତା ଫ୍ୟାମିଲି ପାଇଁକି ବହୁତ ସାକ୍ରିଫାଇସ୍ କରିଛି। ଯେମିତି କହନ୍ତି, ସିଡ଼ିକୁ ଚଢ଼ିଗଲା ପରେ, ଛାତକୁ ଚଢ଼ିଗଲା ପରେ ସିଡ଼ିକୁ ମଣିଷ ଭୁଲିଯାଆନ୍ତି, ସେମିତି ଝିଅ ତା ପାଇଁ ଯାହା ବି କିଛି କରିଛି, ପୁଅ ସବୁ କିଛି ଏକାଥରରେ ଭୁଲି ଯାଇଛି ଆଉ ତା ଫ୍ୟାମିଲି ବି ଭୁଲି ଯାଇଛନ୍ତି। ଝିଅଟି ଆକ୍ଚୁଆଲି ମାନେ ଏତେ କଷ୍ଟରେ ଭାଙ୍ଗି ପଡ଼ିଛି ସିଏ। ଆଉ ମୁଁ ତା ସହିତ କଥା ହେଲା ପରେ ନିଜକୁ ବିଲିଭ୍ କରିପାରିଲିନି, ଆଜିକା ଡେଟ୍ରେ ପୁଅମାନେ ଏମିତି ବି କରୁଛନ୍ତି। ତ ଯାହା ବି ହଉ, ଘଟଣା ତ ଘଟି ସାରିଛି, ତାକୁ ତ ନିଜକୁ ଆଗକୁ ଷ୍ଟ୍ରଙ୍ଗ ହେଇକି ଆଗକୁ ଚାଲିବାକୁ ପଡ଼ିବ। ତ ଷ୍ଟୋରିଟି ଆପଣଙ୍କ ସାମ୍ନାରେ ମୁଁ ଅଲରେଡ଼ି କହିସାରିଛି। ଷ୍ଟୋରିଟି କେମିତି ଲାଗିଲା ଆଉ ଏଠି ଭୁଲ କାହାର ଠିକ୍ କାହାର, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏମିତି ପୁଅର ଏମିତି କରିବାଟା ଉଚିତ ଥିଲା କି? ଆଉ ଯଦି ଆପଣଙ୍କୁ ଯାହା ଠିକ୍ ଲାଗିବ, ଆପଣ ମତାମତ ନିଶ୍ଚିନ୍ତ ଜଣାଇବେ। ଆଉ ଝିଅ ଯାହା ନିଷ୍ପତ୍ତି ନେଇଛି, ଏକା ରହିବାର ନିଷ୍ପତ୍ତି ନେଇଛି, ଏଇଟା ଭୁଲ ନେଇଛି କି ଠିକ୍ ନେଇଛି, ମୋତେ ବି କମେଣ୍ଟ ବକ୍ସରେ ଜଣାଇବେ।
ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ତାହେଲେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟିକି ମୁଁ ଆଗକୁ ଆଉ ନେବିନି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏଇଠି ଭିଡ଼ିଓ ରଖିବି। ଜୟ ଜଗନ୍ନାଥ।